ପୁଣି ଆସିଲା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ଖଣ୍ଡଗିରି ଥାନା ବରମୁଣ୍ଡା ଅଞ୍ଚଳର 17 ବର୍ଷର କିଶୋରକୁ କ୍ରିକେଟ ବ୍ୟାଟ୍ରେ ପିଟି ପିଟି ହତ୍ୟା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପରିବାର ଲୋକ ପ୍ରଶ୍ନ କରିଛନ୍ତି। ଘଟଣାରେ ଖଣ୍ଡଗିରି ଥାନା ପୋଲିସ ହତ୍ୟା ଉଦ୍ୟମ ଦଫାରେ ଏକ ମାମଲା ରୁଜୁ କରିବା ସହିତ ଗତ ଜୁଲାଇ 10 ତାରିଖରେ ଦୁଇ ଜଣଙ୍କୁ ଗିରଫ କରିଥିଲା। ହେଲେ ଏହାରି ଭିତରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିନଥିଲା, ଯେଉଁଥିପାଇଁ ଅନ୍ୟ ଅଭିଯୁକ୍ତମାନେ ହାଇକୋର୍ଟରୁ ଆଗୁଆ ଜାମିନ ପାଇଥିଲେ। ମୃତ ଯୁବକଙ୍କ ଘର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ଜାଣିଶୁଣି ଆକ୍ରମଣ କରିଥିବା ଯୁବକଙ୍କୁ ଗିରଫ ନ କରି ଆଗୁଆ ଜାମିନ ଯିବା ପାଇଁ ସୁଯୋଗ ଦେଇଥିବା ଅଭିଯୋଗ ହୋଇଛି। ଏପଟେ ପୋଲିସ ହତ୍ୟା ମାମଲା ରୁଜୁ କରିଥିବା କହିଛି। ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରିବା ପାଇଁ କୋର୍ଟକୁ ଲେଖାଯିବ ବୋଲି କହିଛି ପୋଲିସ। 86 ଦିନ ତଳେ ପ୍ରକାଶ କୁମାର ସାହୁ ନାମକ 17 ବର୍ଷୀୟ କିଶୋରକୁ ଏକ ଗୋଷ୍ଠୀ କ୍ରିକେଟ ବ୍ୟାଟ୍ରେ ବାଡ଼େଇ ବାଡ଼େଇ ଦରମରା କରିଥିଲେ। ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଣି ଆସିଲା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ଖଣ୍ଡଗିରି ଥାନା ବରମୁଣ୍ଡା ଅଞ୍ଚଳର 17 ବର୍ଷର କିଶୋରକୁ କ୍ରିକେଟ ବ୍ୟାଟ୍ରେ ପିଟି ପିଟି ହତ୍ୟା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପରିବାର ଲୋକ ପ୍ରଶ୍ନ କରିଛନ୍ତି। ଘଟଣାରେ ଖଣ୍ଡଗିରି ଥାନା ପୋଲିସ ହତ୍ୟା ଉଦ୍ୟମ ଦଫାରେ ଏକ ମାମଲା ରୁଜୁ କରିବା ସହିତ ଗତ ଜୁଲାଇ 10 ତାରିଖରେ ଦୁଇ ଜଣଙ୍କୁ ଗିରଫ କରିଥିଲା। ହେଲେ ଏହାରି ଭିତରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିନଥିଲା, ଯେଉଁଥିପାଇଁ ଅନ୍ୟ ଅଭିଯୁକ୍ତମାନେ ହାଇକୋର୍ଟରୁ ଆଗୁଆ ଜାମିନ ପାଇଥିଲେ। ମୃତ ଯୁବକଙ୍କ ଘର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ଜାଣିଶୁଣି ଆକ୍ରମଣ କରିଥିବା ଯୁବକଙ୍କୁ ଗିରଫ ନ କରି ଆଗୁଆ ଜାମିନ ଯିବା ପାଇଁ ସୁଯୋଗ ଦେଇଥିବା ଅଭିଯୋଗ ହୋଇଛି। ଏପଟେ ପୋଲିସ ହତ୍ୟା ମାମଲା ରୁଜୁ କରିଥିବା କହିଛି। ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରିବା ପାଇଁ କୋର୍ଟକୁ ଲେଖାଯିବ ବୋଲି କହିଛି ପୋଲିସ। 86 ଦିନ ତଳେ ପ୍ରକାଶ କୁମାର ସାହୁ ନାମକ 17 ବର୍ଷୀୟ କିଶୋରକୁ ଏକ ଗୋଷ୍ଠୀ କ୍ରିକେଟ ବ୍ୟାଟ୍ରେ ବାଡ଼େଇ ବାଡ଼େଇ ଦରମରା କରିଥିଲେ। ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।